ସେବା ଆରମ୍ଭ କରିବାର 3 ବର୍ଷରୁ କମ୍ ସମୟ ମଧ୍ୟରେ ରିଲାଏନ୍ସ ଜିଓ ଦେଶର 1 ନମ୍ବର ଟେଲିକମ୍ କମ୍ପାନୀ। 331.3 ନିୟୁତ ବା 33 କୋଟି 13 ଲକ୍ଷ ଗ୍ରାହକ ହାସଲ କରିବା ସହ ଭୋଡାଫୋନ୍ ଆଇଡିଆକୁ ପଛରେ ପକାଇ ଦେଶର ସର୍ବବୃହତ୍ ଟେଲିକମ୍ କମ୍ପାନୀ ହେବାର ଗୌରବ ହାସଲ କରିଛି ଜିଓ। ଜୁନ୍ 2019 ଶେଷ ସୁଦ୍ଧା ଭୋଡାଫୋନ୍ର ଗ୍ରାହକ ସଂଖ୍ୟା ହ୍ରାସ ପାଇ 32 କୋଟିରେ ପହଞ୍ଚିଥିବା କମ୍ପାନୀ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଥିବା ତ୍ରୈମାସିକ ଆର୍ଥିକ ଫଳାଫଳରେ ପ୍ରକାଶ କରାଯାଇଛି। ନିକଟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଓ ରିଲାଏନ୍ସ ଜିଓ ପକ୍ଷରୁ ଅପ୍ରେଲରୁ ଜୁନ୍ ତ୍ରୈମାସିକ ଆର୍ଥିକ ଫଳାଫଳରେ ଜୁନ୍ ଶେଷ ସୁଦ୍ଧା କମ୍ପାନୀର ମୋବାଇଲ ଗ୍ରାହକ ସଂଖ୍ୟା ବଢ଼ି 33 କୋଟି 13 ଲକ୍ଷରେ ପହଞ୍ଚିଥିଲା। ପୂର୍ବରୁ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ମେ 2019ରେ ପ୍ରକାଶିତ ମୋବାଇଲ ଗ୍ରାହକ ସୂଚନା ଆଧାରରେ ରିଲାଏନ୍ସ ଜିଓ ଭାରତୀ ଏୟାରଟେଲକୁ ପଛରେ ପକାଇ ଗ୍ରାହକ ସଂଖ୍ୟାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା।